ଯାଜପୁରରେ ସାର ସଙ୍କଟ, ବିଧାୟକ ଖୋଲିଦେଲେ ଗୁମର। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସାର ସଙ୍କଟ ନାହିଁ, ହେଲେ ମନ୍ତ୍ରୀଙ୍କ ନିଜ ଜିଲ୍ଲା ଯାଜପୁରରେ ନିଜ ଦଳର ବିଧାୟକ କୃଷିମନ୍ତ୍ରୀଙ୍କୁ ଲିଖିଥିବା ଚିଠି ସାର ଅଭାବର ସତକୁ ସାମ୍ନାକୁ ଆଣିଛି। ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର କିଛି ଚାଷୀଙ୍କୁ ଭେଟିଥିଲା କନକ ନ୍ୟୁଜ୍ ଟିମ୍। ଚାଷୀମାନେ ସାରର ଅଭାବକୁ ସ୍ୱୀକାର କରିଛନ୍ତି। ଧର୍ମଶାଳା ବ୍ଲକର ଚୋରମୁହାଁ ଓ ଅଭୟପୁର ସେବା ସମବାୟ ସମିତିରେ ଚାଷୀମାନଙ୍କୁ ସାର ବଣ୍ଟନ କରାଯାଇଛି। ମାତ୍ର ଅନେକ ଅସାଧୁ ବ୍ୟକ୍ତି ନିଜର ଆଧାର କାର୍ଡ ଦେଇ ଚାଷୀ ପରିଚୟରେ ସାର ନେଇଯିବା ଫଳରେ ପ୍ରକୃତ ଚାଷୀମାନଙ୍କୁ ହତାଶ ହେବାକୁ ପଡ଼ିଛି।
ଆମ ଅରଖପୁରରେ ସାର ଦିଆହେଉଥିଲା, ଯେହେତୁ ତାଙ୍କ ପଞ୍ଚାୟତ, ଆମ ପଞ୍ଚାୟତ ଆମ ନୂଆ ହେଇଛି, ଆମ ପଞ୍ଚାୟତ ପଠାଇ ଦେଇଛନ୍ତି କେଉଁଠିକି? ଆମର ନିଶିମଳା ସୋସାଇଟିକି। ସେ ନିଶିମଳା ସୋସାଇଟି ଯେତେବେଳେ ଆମେ କାଲି ଗୋଟେ କ୍ଲେମ୍ ଦେଲୁ, ସେମାନେ କହିଲେ କିଛି ନାହିଁ। ବ୍ଲକ ଆସିଥିଲେ କଲେକ୍ଟର, ଆମେ ସେଠି କ୍ଲେମ୍ ଦେବାରୁ ସେଠୁ ଆମର ଯିଏ ସେକ୍ରେଟାରୀ ଅଛନ୍ତି ତରୁଣ କୁମାର ସାମଲ, ସିଏ ଯାହା କରିକି ସାର ଆଣିଛନ୍ତି।
ଆମେ ଦୋକାନରୁ କିଣିକି ସାର ପାଉଛୁ। କାଲି ସୋସାଇଟି ଗଲାବେଳକୁ ସୋସାଇଟି ବାଲା କହିଲେ ସାର ସରିଲାଣି। ଆମେ ଟିକେ ପଛରେ ଖବର ପାଇଲୁ, ଗଲାବେଳକୁ ଗୋଟେ ଟ୍ରିପ୍ ସାର ସବୁ କିଏ କୁଆଡ଼େ ବୋହି ନେଇଗଲେଣି। ସାର ନାହିଁ, ଆମେ ସାର ପକାଇ ପାରୁନୁ, ବିଲ ସେମିତି ପଡ଼ିଛି, ନାଲା ପଡ଼ିଛି।
ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କାରେ ସାର ବିକ୍ରି, ସୀମିତ ସାର ବଢ଼ାଇଛି ଚିନ୍ତା। ଇଏ ହେଉଛି ବଡ଼ଚଣା ବ୍ଲକ ରାଧାଦେଇପୁର ଠାକୁର ପାଟଣାଠାରେ ରାଧାଦେଇପୁର ସେବା ସମବାୟ ସମିତିର ଦୃଶ୍ୟ। ଚାଷୀ ସାର ନେଉଛନ୍ତି, କିନ୍ତୁ ଦୁଇ ବସ୍ତା ସାର ଦିଆଯାଉଥିବାରୁ ଚାଷୀ ହତାଶ ହୋଇଛନ୍ତି। ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ରାଧାଦେଇପୁର ସମବାୟ ସମିତି ସମ୍ପାଦକ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେହିପରି କିଛି ସୋସାଇଟିରେ ମଧ୍ୟ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଆଧାର କାର୍ଡ ଦେଇ ସାର ନେଇଥିବା ବ୍ୟକ୍ତି ପ୍ରକୃତ ଚାଷୀ କି ଅଣଚାଷୀ?
270 ଟଙ୍କା। ଯେହେତୁ ଚେଞ୍ଜ ନାହିଁ, ଆମେ 270 ଟଙ୍କା ନେଉଛୁ। ଆଉ ଗୋଟେ ଲିକ୍ୱିଡ଼ ସାଇଜ୍ ସାର, ତା ସହିତ ଟ୍ୟାଗ୍ 230 ଟଙ୍କା। ଠିକ୍ ଦିଆହେଇଛି ନା ଅଭିଯୋଗ କ'ଣ? ଆଉ ଯଦି ସମସ୍ତେ ଅଭିଯୋଗ କରି ତାକୁ ଆମେ କ'ଣ କରିବା? ଆମେ କିନ୍ତୁ ଠିକ୍ ଦେଇଛୁ।
ଆମେ ଆକ୍ଚୁଆଲି ଆମ ସ୍କ୍ୱାଡ଼ ଗୁଡ଼ାକ ଆକ୍ଟିଭେଟ୍ କରୁଛୁ। There be some surprise checking at କେତେ ଜଣ ରିଟେଲରଙ୍କ ଚେକ୍ରେ ଆମେ ସପ୍ଲାଇ ଚେକ୍ କରିବୁ, ତାଙ୍କ ପାଖେ ଅଛି କି ସେମାନେ ଆର୍ଟିଫିସିଆଲି ସର୍ଟେଜ୍ କ୍ରିଏଟ୍ କରୁଛନ୍ତି କି, ପ୍ୟାକ୍ସ ମାନଙ୍କ ପାଖେ ସଫିସିଏଣ୍ଟଲି ଆଭେଲେବୁଲ୍ ଅଛି କି ନାହିଁ, ଯେଉଁ ଆମର 460 ଖଣ୍ଡେ ଯେଉଁ ଅଛନ୍ତି ରିଟେଲର ଅଛନ୍ତି, ସେମାନେ ଠିକ୍ଠାକ୍ ଲୋକମାନଙ୍କୁ ସପ୍ଲାଇ କରୁଛନ୍ତି ନା some people are being harassed, ସେଇଟାକୁ ଆମେ ଚେକ୍ କରିବୁ।
ଯାହା ଚାଷୀମାନଙ୍କର ଅଭିଯୋଗ ରହିଛି, ପ୍ରକୃତରେ ସୋସାଇଟିକୁ ଆସିଥିବା ସାର ଗୁଡ଼ିକ କିଛି ବ୍ୟକ୍ତିଗତ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନେଇ ଯିବା ଫଳରେ ଜିଲ୍ଲାରେ ଏକ ପ୍ରକାର ସାର ସଙ୍କଟ ଦେଖାଦେଇଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।